ବିପଦପୂର୍ଣ୍ଣ_ପୋଲ ମୃତ୍ୟୁକୁ_କରିଛି_ଅପେକ୍ଷା। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଦେଢ଼ କିଲୋମିଟର ବୁହାହେଲେ ରୋଗୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କଇଁସାରି ଜାମୁଘାଟିରେ। ପୋଲ ଅବସ୍ଥା ଖରାପ ଥିବାରୁ ମହିଳା ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ପହଞ୍ଚି ପାରିନାହିଁ। ଫଳରେ ଦେଢ଼ କିଲୋମିଟର ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଯାଇଛନ୍ତି ରୋଗୀ।
ମୁଁ ତ ଜାଣିନଥିନି, ପଡ଼ିଗନି। ତାପରେ ରିପୋର୍ଟରେ ଯାହା ଥିବ।
ବର୍ତ୍ତମାନ
ସାଲାଇନ୍ ଫାଲାଇନ୍ ବି ଦେଇଛନ୍ତି ନେଇକି।
ବର୍ତ୍ତମାନ ମେଡିସିନ ଖାଉଛନ୍ତି?
ହଁ, ଆଉ ସାଲାଇନ୍ ଫାଲାଇନ୍ ହେଉଛି।
ଆପଣ ଏଠି କ'ଣ କରନ୍ତି?
ଦୋକାନୀ କରିକି ଟିକେ ଥିଲେ ଆମେ ଚଳୁଥିଲେ। ମୋ ସ୍ୱାମୀ ଡାଇବେଟିସ୍ ଲୋକ, କିଛି ପାରୁନାହାନ୍ତି।
କି ଦୋକାନ କରୁଛନ୍ତି?
ଏଇ ଟିକେ ପାନଟେ ମାନଟେ ତେଲ ଭାଜି ଜିନିଷ ଟିକେ କରିକି ଆମେ ଚଳୁଥିଲେ। ଆଉ ସେମାନେ ଆସିକି ଏମିତି ଆମକୁ ଘର ଭଙ୍ଗା ଭଙ୍ଗି କଲେ।
ଘର ଭାଙ୍ଗି ସାରିଲେଣି?
ହଁ।
ନୋଟିସ୍ ମାରିଛନ୍ତି?
ହଁ, ନୋଟିସ୍ ଦେଇଥିଲେ। ଆମେ କହିଲେ, ସାର୍, ଆମର ତ ଜାଗା ବାଡ଼ି କିଛି ନାହିଁ, ଆମ ସ୍ୱାମୀ ତ ପାରୁନାହାନ୍ତି, ଆମେ ଟିକେ ଦୋକାନୀ କରିକି ଟିକେ ଏଠି ବିକିକି ଚଳୁଥିଲେ। ଆଉ ସେମାନେ କିଛି ବୁଝିଲେ ନାହିଁ।
ନା, ଆପଣଙ୍କୁ ଯୋଉ ମେଡିକାଲ ନେଲେ ସେ କିଏ ନେଇଗଲେ ଟେକି ଟେକି?
ସିଏ ଆମ ଜଇଁ।
ହଁ, ଜୋଇଁ ଜାଣିନାହାନ୍ତି ଏପଟେ ରାସ୍ତା ବନ୍ଦ ଅଛି, ସରକାର ମନା କରିଛନ୍ତି ଏ ରାସ୍ତାରେ ଯିବା ପାଇଁ, ଅନ୍ୟପଟେ ରାସ୍ତା ବୁଲିକି ଯିବା ପାଇଁ 15 କିଲୋମିଟର।
ସେତେବେଳେ ତ ଗାଡ଼ି ଆସିନଥିବେ। ହଁ, ଖଟିଆର କି କେମିତି ମୋତେ ବୋହି ନେଇକି ଗଲେ।
ଆପଣଙ୍କୁ ପଚାରିବି, ରୁହନ୍ତୁ।
ହଁ।
ବିପଦପୂର୍ଣ୍ଣ ପାଲଟିଛି ପୋଲ, ମୃତ୍ୟୁକୁ ଅପେକ୍ଷା କରିଲା ଭଳି। ପୋଲରେ ଯାତାୟାତ ନ କରିବାକୁ ବାରଣ କରିଛି ପୂର୍ତ୍ତ ବିଭାଗ। ହେଲେ ନୂଆ ପୋଲ ପାଇଁ ହନ୍ତସନ୍ତ ହେଉଛନ୍ତି ବାସିନ୍ଦା। ସୋମବାର ଜଇନ୍ଦା ଗାଁର ଜଣେ ମହିଳା ଅସୁସ୍ଥ ହେବା ପରେ ଚେତା ପଡ଼ିଯାଇଥିଲା। ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ପୋଲରେ ଯିବାକୁ ବାରଣ ଥିବାରୁ ଆମ୍ବୁଲାନ୍ସ ଯାଇପାରିନି। ପରିବାର ଲୋକେ ମହିଳାଙ୍କୁ ପୋଲର ଆରପଟକୁ ବୋହି ଆମ୍ବୁଲାନ୍ସ ପାଖକୁ ନେଇଥିଲେ।
MDR 70 ରୋଡ଼ର ଦିଅ ନଦୀ ଉପରେ ଜାମୁଘାଟ ଠାରେ ଯେଉଁ ବ୍ରିଜଟି ଟେଣ୍ଡର ସରକାରଙ୍କର ହେଇଛି, ଏଇ ଏବେ କାମ ହେବ। ଏଇଟା ସରକାରୀ ମଧ୍ୟ ସେ ପୋଲଟି ଡ୍ୟାମେଜ୍ ହେଇଛି ବୋଲି ବାରଣ କରାହେଇଛି। ତା ସତ୍ତ୍ୱେ ଦୁଇ ଆଡ଼ୁ କମ୍ୟୁନିକେସନ୍ ବି ମଧ୍ୟ ଅଛି। ଜୟପୁର ଠାରୁ ଆରମ୍ଭ କରି ରାଢ଼ ଦେଇକି ଉଦଳା ପର୍ଯ୍ୟନ୍ତ କମ୍ୟୁନିକେସନ୍ ଅଛି ଏବଂ କୁଶଳଦା ହେଇକି କନେଇବନ୍ଧ ଦେଇକରି ମଧ୍ୟ କମ୍ୟୁନିକେସନ୍ ଅଛି। ଇଏ ଗୋଟେ ପ୍ରହସନ କଥା ଅଛି। ଏବେ ତ ଏଭିକ୍ସନ୍ ସରିଗଲାଣି, ରୋଡ଼ ସହିତ ବ୍ରିଜଟି ଆରମ୍ଭ ହେବ। ଆଉ ସେଇ ଯେଉଁ ଘଟଣାଟି ଘଟିଛି ସେ କଥା ନୁହଁ। କ'ଣ ଗୋଟେ ପ୍ରାସଙ୍ଗିକ ଏଇଆ ଅଛି ଯେ ସେଥିରେ ଏଭିକ୍ସନ୍ ଯେଉଁମାନେ ଇନକ୍ରୋଚମେଣ୍ଟ ଜାଗା କରିଛନ୍ତି, ଗଛ ଲ୍ୟାଣ୍ଡରେ ଅଛନ୍ତି, ସାଇଡ଼୍ରେ ଅଛନ୍ତି, ତାଙ୍କୁ ଏଭିକ୍ସନ୍ କରିକି ରାସ୍ତା ଆଉ ବ୍ରିଜଟି କେମିତି ତୁରନ୍ତ କାମ ହେବ। ଆଜି ମଧ୍ୟ ଡିପାର୍ଟମେଣ୍ଟ ଯାଇଛି ଏବଂ ତହସିଲଦାର ମହୋଦୟ ଯାଇକରି ଡିମାର୍କେସନ୍ କରିଛନ୍ତି। ଏଇଟା ବହୁତ ଶୀଘ୍ର କାମ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ।
ଖାଲି ମେଡିକାଲ ପାଇଁ ଯେ ନୁହେଁ, ବିଭିନ୍ନ କାରଣରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ ଆରପଟେ ସରକାରୀ ଜାଗାରେ ଲୋକେ ରହୁଥିବାରୁ ତହସିଲଦାର ନୋଟିସ୍ କରିଛନ୍ତି। ହେଲେ ଲୋକେ ଉଠିବାକୁ ଅମଙ୍ଗ ବୋଲି ଉଦଳା ବିଧାୟକ କହିଛନ୍ତି। ତେଣୁ ପୋଲ ଓ ରାସ୍ତା କାମ ବିଳମ୍ବ ହୋଇଥିବା କହୁଛନ୍ତି।
ସ୍ତ୍ରୀଲୋକକୁ ସାର୍ ସେ ତା ଜୋଇଁ କ'ଣ ଟେକିକି ନେଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ, କ'ଣ ଅସୁବିଧା ହେଇଥିଲା?
କାହିଁ, କିଛି ଅସୁବିଧା ନାହିଁ। ସେପଟେ ତ ଅଲ୍ଟରନେଟିଭ ରୋଡ ଅଛି, କିଛି ଅସୁବିଧା ନାହିଁ। ସେପଟରେ ଆମର ସିମଳାବନ୍ଧ ଦେଇକି ରୋଡ ଅଛି, ସେଇଟା ବି ଯାଇପାରିଥାନ୍ତା।
ସିଏ କହୁଛନ୍ତି ମୋତେ ଟଣା ଘୋଷରା କଲେ ଆଉ ମୋ ଦେହ ଖରାପ ହେଲା, ମୁଁ ଏପଟେ ସେଥିପାଇଁ ଗଲି, ସେପଟେ ବୁଲିକି ଗଲି।
ଟଣା ଘୋଷରା କିଏ କଲା? କିଏ କଲା ତାକୁ?
ତହସିଲଦାର, ପୋଲିସ ମୋର ଆସିଥିଲେ, ଘର
କିଏ ଜାଣେ କଣ, ମୁଁ ଆଉ ଜାଣିନି। ତହସିଲଦାର ପୋଲିସ କଣ ଟଣା ଘୋଷରା କରିଥିବେ ସିଏ ଅଲଗା କଥା, ମୁଁ ଜାଣିନି।
ଆପଣ କିନ୍ତୁ ମନା କରିଥିଲେ ସେପଟେ ଯିବା ପାଇଁ ସମସ୍ତେ, ନାଇଁ ସାର୍?
ହଁ, ସେଟା ତ ଭଙ୍ଗା ପୋଲଟା ଅଛି ନା।
ହଁ, ସେ ଦୁନିଆ କଥା କହିଲେ ତ ଆମେ ତାଙ୍କୁ ଯାଇଥିଲୁ, ପଚାରିଲୁ, ମାନେ ଆପଣ ମନା କରାହେଇଛି ସେପଟେ ଯିବା ପାଇଁ, ରାସ୍ତା ବନ୍ଦ ଅଛି।
ମନା କରାହେଇଛି, ସେପଟେ ବନ୍ଦ ହେଇଛି। ଆଉ ସବୁ ସରକାର ପ୍ରୋସିଡିଓର ଅନୁସାରେ ଏଗ୍ରିମେଣ୍ଟଟା ହେଲେ, ଇଏ ହେଲେ ତ ପୁଣି ଜଣେ କାମ କରିବ ନା।
ହଁ, ମୁଁ କହିଲି ତାଙ୍କୁ, କହିଲେ ନାଇଁ, ଆମେ ଏପଟେ ଶୀଘ୍ର ହେବା ପାଇଁ ଆମେ ଏପଟେ ଜୋଇଁ ମୋତେ ଟେକି ନେଇ ପଳେଇଲା ମେଡିକାଲ। ତାହେଲେ ପୋଲ କାମ ଆଜି ଆରମ୍ଭ ହେବ କାଲିଠୁ?
ହଁ, କାଲିଠାରୁ ଆମର ଫେର ରୋଡ ଆରମ୍ଭ ହବ। ସେପଟେ ଗାଡି ଯିବା ଆସିବା କରିବ, ତାପରେ ପୁରୁଣା ବ୍ରିଜଟା ଭଙ୍ଗାଯିବ ଆଉ।
ସେଠି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ କହିଛନ୍ତି, ନୂତନ ପୋଲ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଅସୁରକ୍ଷିତ ପୋଲକୁ ତୁରନ୍ତ ଭଙ୍ଗାଯିବ।
କଇଁସାରି ପୋଲ ଅସୁରକ୍ଷିତ ଥିବାରୁ ଲୋକମାନଙ୍କୁ ଯିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ବାରଣ କରିଛନ୍ତି। ସେପଟେ ଜଣେ ମହିଳା ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଆମ୍ବୁଲାନ୍ସ ପୋଲ ମଧ୍ୟ ଦେଇ ଆସିପାରିନଥିଲା। ଅନ୍ୟପଟେ ପରିବାର ଲୋକେ ମହିଳାକୁ ଦେଢ଼ କିଲୋମିଟର ବୋହି ବୋହି ପୋଲର ଆରପଟକୁ ନେଇଥିଲେ। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି, ପୋଲ ନିକଟରେ ଏକ ନୂତନ ପୋଲ ନିର୍ମାଣ କରାଯିବ ଏବଂ ଲୋକଙ୍କର ଦୀର୍ଘ ଦିନର ଦାବି ପୂରଣ ହେବ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରବୀନ୍ଦ୍ର ନାୟକ, ଓଟିଭି।